ଭୁବନେଶ୍ୱର ଦକ୍ଷିଣ ପୂର୍ବ ଜୋନ୍ରେ 42 ନମ୍ବର ୱାର୍ଡ ବୁଦ୍ଧେଶ୍ୱରୀ କଲୋନୀ, ବୁଦ୍ଧନଗର, ଲକ୍ଷ୍ମୀସାଗର ମେଳଣ ପଡ଼ିଆ ଭଳି କିଛି ମୁଖ୍ୟ ସ୍ଥାନ ଏହି ୱାର୍ଡରେ ଆସୁଛି। ଏ ୱାର୍ଡରେ ବି ରହିଛି ଅନେକ ଜଟିଳ ପୁରୁଣା ସମସ୍ୟା। ବୁଦ୍ଧେଶ୍ୱରୀ କଲୋନୀର କମ୍ୟୁନିଟି ସେଣ୍ଟରକୁ କଲ୍ୟାଣ ମଣ୍ଡପ ଭାବେ ବ୍ୟବହାର କରିବା ଯୋଗୁଁ ସ୍ଥାନୀୟ ଲୋକେ ହଇରାଣ ହେଉଛନ୍ତି। ଟ୍ରାଫିକ୍ ଜାମ୍ ହେବା, ମେନ୍ ହୋଲ୍ ଭାଙ୍ଗି ପଡ଼ିବା, ଅଳିଆ ନ ଉଠିବା, ବସ୍ତିରେ ଡ୍ରେନ୍ ନଥିବା ଭଳି ସମସ୍ୟା ରହିଛି ଏହି ୱାର୍ଡରେ। ବିଏମ୍ସିକୁ ଅଭିଯୋଗ କଲେ ବି ଶୁଣୁଛି କିଏ? ୱାର୍ଡବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ଆଜି ଆମେ ଆସି ପହଞ୍ଚୁ ୱାର୍ଡ଼ ନମ୍ବର 42ରେ। ବାସ୍ତବରେ ଏଇ ୱାର୍ଡ଼ରେ ବି ବହୁ ସମସ୍ୟା ରହିଛି। ତେବେ କାହିଁକି ସମାଧାନ ହୋଇପାରୁନାହିଁ ସେହିସବୁ ସମସ୍ୟା? ଲୋକମାନେ କେତେ ଚେଷ୍ଟା କରିଛନ୍ତି, ବିଏମ୍ସି କେତେ ସହଯୋଗର ହାତ ବଢ଼େଇଛି, ଏସବୁ ଜାଣିବା ପାଇଁ ଆମେ ବୁଦ୍ଧେଶ୍ୱର କଲୋନୀକୁ ଆସିଛୁ ଏବଂ ମୋ ସହିତ କିଛି ସିନିୟର ସିଟିଜେନ୍ ଅଛନ୍ତି।
ଏଇଟା ଜିଏର ଆଲଟମେଣ୍ଟ ଥିଲା ଫର୍ ଏ ପାର୍କ, ଛୋଟ ପିଲା ଖେଳିବା ପାଇଁ ଏଇଟା ଗୋଟେ ପାର୍କ ଥିଲା। ଆମ ଏଣ୍ଟାୟାର କଲୋନୀରେ ପାର୍କ ପାଇଁ ଗୋଟିଏ ଜାଗା ଇୟର ମାର୍କ ହେଇକି ଥିଲା। ଆଉ ସେଇ ପାର୍କର ଡେଭଲପମେଣ୍ଟ ଚାର୍ଜ ଦିଆଯାଇଥିଲା ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟି ତାକୁ ପାର୍କ ବଦଳରେ ଏଠାରେ ଗୋଟେ କମ୍ୟୁନିଟି ସେଣ୍ଟର କଲା, ଯେଉଁ କଥାକୁ ଏଠିକାର ବାସିନ୍ଦାମାନେ ଗ୍ରହଣ କରିଥିଲେ, କାହିଁକିନା କମ୍ୟୁନିଟିର ଡେଭଲପମେଣ୍ଟ ହେବ, ଇଏ ହେବ, ଗୋଟେ ଘର ହେବ, ଏଠି ଗୋଟେ ଲାଇବ୍ରେରୀ ହେବ, ସିନିୟର ସିଟିଜେନ୍ ପାଇଁ ବସା ଉଠା ପାଇଁ ଇଏ ହେବ, ଆଉ ଯାହା କିଛି ଫଙ୍କସନ୍ ହେବ, ଘରୋଇ ଫଙ୍କସନ୍ ହେବ ଏ କଲୋନୀର ଏଇଠି ହେବ।
ମାନେ ଏଇଠି ଯେଉଁ ମାନେ ଫଙ୍କସନ୍ ଏରିକା ହେଉଛି, ଆଉ ସେ ଫଙ୍କସନ୍ ଫଳରେ ଯାହା ମାନେ ଏଇଠି ଟେଣ୍ଟ ହାଉସ୍ ବାଲା ଆସିକି ଯେଉଁ ଟେଣ୍ଟ ପକାଉଛନ୍ତି, ସେମାନେ 3-4 ଦିନ ଆଗରୁ ତାଙ୍କର ମାନେ ଟେଣ୍ଟ କାମ ଆରମ୍ଭ କରୁଛନ୍ତି। ତାପରେ ସେ ପୁରା 6 ଦିନ, 7 ଦିନ, 8 ଦିନ କେବେ ଟେଣ୍ଟ ବାହାରିବ ତାର କୌଣସି ଇଏ ନାହିଁ। ଆପଣ ନିଜେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମଧ୍ୟ ଷ୍ଟ୍ରକ୍ଚର ଗୁଡ଼ାକ ପଡ଼ିଛି। ପ୍ଲସ୍ ଏଇଠି ଟେଣ୍ଟ ହାଉସ୍ର ପରମାନେଣ୍ଟଲି ତାଙ୍କର ସବୁ ଜିନିଷ ମଧ୍ୟ ରହୁଛି, ଯାହାଫଳରେ କି ଏଇଠି ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଫେସିଲିଟି କରାହେଇଛି, ଆଭେଲେବୁଲ୍ ଦେଇଛି, ବିଏମ୍ସି ଦେଇଛି, ସେଗୁଡ଼ାକ ୟୁଟିଲାଇଜ୍ ହେଇପାରୁନି।
କମ୍ୟୁନିଟି ସେଣ୍ଟର ଲେଖା ହେଇଛି, କିନ୍ତୁ କାମ ହେଉଛି କଲ୍ୟାଣ ମଣ୍ଡପର। ସାର୍, ଆଉ କ'ଣ ସମସ୍ୟା?
ନାଇଁ, ଏସବୁ ବିଭିନ୍ନ ଲେନ୍ ମାନଙ୍କରେ ଆପଣ ନିଜେ ଗଲେ ବର୍ତ୍ତମାନ ଦେଖିବେ, ଲେନ୍ ଗୁଡ଼ାକ ମାନେ ଅକୁପାଏଡ଼ ବାଇ ଯେଉଁ ରିଫ୍ୟୁଜି ସବୁ ରହିଛନ୍ତି, ସେଇମାନେ ଅକୁପାଏ କରି ରହିଛନ୍ତି ଏବଂ ରାସ୍ତାଟା ବହୁତ ସ୍କୁଇଜ୍ ହେଇଯାଇଛି ଏବଂ ସେଥିରେ ସେମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି, 2 ମହଲା ପର୍ଯ୍ୟନ୍ତ ଘର ତିଆରି ସେ କରୁଛନ୍ତି ଜବରଦସ୍ତ ଦଖଲ କରିକିରି।
ବହୁତ ବଡ଼ ବଡ଼ ଗାଡ଼ି ସବୁ ଆସୁଛି, ଇଭିନ୍ ଟ୍ରକ୍ ସବୁ, ଇଭିନ୍ 14 ଚକିଆ ଟ୍ରକ୍ ବି ଆସୁଛି। ଆସିବା ଦ୍ୱାରା କ'ଣ ହେଉଛି, ଯେତିକି ଆମର ଅଛି ସିୱେଜ୍ ଟ୍ୟାଙ୍କର କଭର, ତାପରେ ଚଢ଼ିକି ସବୁବେଳେ ମାନେ ଆଜି ତିଆରି କରୁଥିବେ ବିଏମ୍ସି, ତାପରଦିନ ସେ ଭାଙ୍ଗିଲାଣି।
ଏବେ ଆମେ କୁଲି ସାହିରେ ଆସି ପହଞ୍ଚୁ ଏବଂ ଏଠି ମଧ୍ୟ ଅନେକ ସମସ୍ୟା ରହିଛି। ରେଲୱେ ଲାଇନ୍ କଡ଼ରେ ଠିକ୍, ଏବଂ ମୋ ସହିତ 2 ଜଣ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଏଠି ସମସ୍ୟା କ'ଣ ରହିଛି?
ସମସ୍ୟା ଏଇଆ ଯେ ଅଳିଆ ଆବର୍ଜନା ହେଉଛି, ଠିକ୍ ଟାଇମ୍ରେ କିଛି ଉଠାଉନାହାନ୍ତି, ଆଉ ଦିନ ରାତି ଆମକୁ ଅସୁବିଧା ହେଉଛି, ମଶା ପ୍ରବଳ ହେଉଛନ୍ତି, ଆମେ ସେଇଥିପାଇଁ ବହୁତ ହଇରାଣ ହେଉଛୁ।
ଏମିତି ପିଇବା ପାଣି ତ ଏମିତି ଆସୁଛି, ଏବେ 2 ଦିନ କି ନ ଆସିଲେ ଆମେ କଟକ ରୋଡ଼ରୁ ଆଣିବାକୁ ପଡ଼ୁଛି, ଏପଟ ସେପଟ ଯିବାକୁ ପଡ଼ୁଛି ପାଣି ପାଇଁ। ଟାଙ୍କିଟା ପାଖରେ ଥିଲେ ଭଲ ହେଇଥାନ୍ତା।
କୁଲି ସାହିରେ ମଧ୍ୟ ଆମେ ଅନେକ ସମସ୍ୟା କଥା ଶୁଣିଲେ। ଏବେ ଆମେ ଯିବା ଆଉ ଗୋଟେ ସ୍ଥାନକୁ, ଦେଖିବା ସେଠି କ'ଣ ସବୁ ସମସ୍ୟା ରହିଛି। ଶେଷରେ ଆମେ ଆସି ପହଞ୍ଚୁ ଲକ୍ଷ୍ମୀସାଗର ମେଳଣ ପଡ଼ିଆ ଏବଂ ଏ ପଡ଼ିଆରେ ମଧ୍ୟ ଉନ୍ନତି ହେବା ଦରକାର।
ଉନ୍ନତି ହେବା ଦରକାର, ବାଉଣ୍ଡ୍ରି ନାହିଁ, ବାଉଣ୍ଡ୍ରିଟା ହେବା ଦରକାର, ଗେଟ୍ଟା ଲାଗିବା ଦରକାର। ଆଉ ଏ ସାଇଡ଼୍ରେ ଟିକେ ରୋଡ଼ଟା ହେଇଗଲେ ତ ଗାଁବାସୀ ଯୁବ ତ କିଛି ମର୍ଣ୍ଣିଂ ୱାକ୍ କରିପାରନ୍ତେ।
ବିଏମ୍ସିର ସେଇ ତ ମେନ୍ କଥା ଭାଇ, ଯେଉଁ କହିଲେ ଏଟା କାମ ଫାମ ହେଉଛି, ଯେଉଁ ଗେଟ୍ ଗୋଟେ ସାମ୍ନା ସେପଟେ ବାଉଣ୍ଡ୍ରି ରହୁଛି, ଆଉ ବିଏମ୍ସି ତରଫରୁ ଏଇ ଯେଉଁ ରନିଂଟା କରେ ସକାଳେ, ଯେଉଁ ମର୍ଣ୍ଣିଂ ୱାକ୍ରେ ଲୋକ ଯାଉଛନ୍ତି, ବାହାରେ ବୁଲୁଛନ୍ତି, ଏଇଟା ତ ବଡ଼ ପଡ଼ିଆ ଅଛି ନା, ଚାରିପଟେ ଯେଉଁ ରାସ୍ତା ଗୋଟେ ବାହାରି ପଡ଼ନ୍ତା, ବିଏମ୍ସିର ଏଟା କରିବାର କରନ୍ତା ସେଠି।
ନିଶ୍ଚିନ୍ତ ଆମେ ଏଠି ଅନେକ ସମସ୍ୟା କଥା ଦେଖିଲେ ଏବଂ ଏଇ ୱାର୍ଡ଼ରେ ମଧ୍ୟ ଅନେକ ସମସ୍ୟା ଥିବା କଥା ଆମେ ଦେଖିବାକୁ ପାଇଲେ। ତେବେ ସମୟ ଆସିଛି ବିଏମ୍ସିକୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରିବା ଉଚିତ, ତାହେଲେ ଯାଇ ଏଇ ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।